ସେ ବୋହୁ ତା ଭାଇ ମୋ ପୁଅକୁ ମାରିଦେଇଛନ୍ତି, ମାରିକିରି ସେଠି ନେଇ ଟାଙ୍ଗିଛନ୍ତି। ମୋ ପୁଅ କେବେ ଆଜ୍ଞା, ସେ ଯିଏ ସାମରିକ CRPF ଯବାନ ଥିଲା, ସେ କେବେ ଆତ୍ମହତ୍ୟା କରିପାରେ କି? ମୋ ପୁଅ ଗୋଟେ ବର୍ଷ ହେଲା ବିବାହ ହେଇଥିଲା ଆଜି।
ହେଇନା, କାଲି ବର୍ଷେ।
ବର୍ଷେ ହେଇନାହିଁ, ଆସନ୍ତାକାଲି 21 ତାରିଖ ବର୍ଷେ ହେବ। ପୁଅ ବିବାହ ହେଇଥିଲା। ବିବାହଘର ଯେମିତି ପୁଅ ଭଲ ପାଇଁ ବିବାହ ହେଇଥିଲା, ପୁଅ ଯେମିତି କହିଲା ମୁଁ ଏଇଠି ଭଲ ପାଇଛି, ଆମେ ପୁଅକୁ ଯେମିତି ବିବାହଘର ଆଜ୍ଞା ବିବାହଘର କଲୁ। ବିବାହଘର 8 ଦିନ ପରେ ପୁଅ କ'ଣ କଲା, ବୋହୂକୁ ନେଇକିରି ଗଲା। କ'ଣ ନା ମୁଁ ଯିବି ଚାକିରିକି, ବୋହୂକୁ ତାଙ୍କ ବାପ ଘରେ ଛାଡ଼ିକି ଯିବି। ଯେ ବାପ ଘରେ କାହିଁ ବାପା ଛାଡ଼ିବୁ, ବୋହୂ ଆମ ଘରେ ରହୁ, ତୁ ଚାକିରି ଯା। ନା ନାଇଁ, ସେ ଏଇଠି ରହିପାରିବେ ନାହିଁ। କାହିଁକି ଏଠି କ'ଣ ରହିବେ ନାହିଁ ବୋହୂ? ଏ କଥା କହିଲୁ। ସେ ବୋହୂକୁ ନେଇକି ଗଲା। ବୋହୂକୁ ନେଇ ଯିବା ଭିତରେ ଆଉ ଘରକୁ ଯିବା ଆସିବା ଭଲ ମନ୍ଦ କରେଇ ନାହିଁ ପୁଅ। ତାପରେ ଏବେ ଏଇ ଆସନ୍ତା 16 ତାରିଖ ଦିନ ମୋ ବୋଉ ମଲା। ତା କତିକି ଫୋନ୍ କଲୁ, ସୋମବାର ଦିନ ସକାଳେ ଆସି ପହଞ୍ଚିଲା। 17 ତାରିଖ ସକାଳେ ଆସି ପହଞ୍ଚିଲା। ସକାଳେ ଆସି ପହଞ୍ଚିକିରି ସେଠୁ ଯାଇକିରି ପୋଡ଼ାପୋଡ଼ି ଭଲ ମନ୍ଦ କରିକିରି ଆସିଲୁ। ଆସି ଖୋଜିଲା ବେଳକୁ ରାଖଲ କାହିଁ, ରାଖଲ କାହିଁ, ସେ ନାହିଁ। ଫୋନ୍ କରିବାରୁ ଭାଇଙ୍କ ବଡ଼ ପୁଅ ଫୋନ୍ କରିବାରୁ କହିଲା, ଭାଇ ମୋ ପେଟ ଗ୍ୟାସ୍ ହେଇଯାଇଛି, ମୁଁ ଯାଉଛି ଥଣ୍ଡାଟାଏ ପିଇ ଦେଇ ପଳେଇବି। ଥଣ୍ଡାଟାଏ ପିଇ ଦେଇ ପଳେଇବି କହି ଯାଇଛି। ଗଲା ଭିତରେ ତାପର ସୋମବାର ଦିନ ରାତିରେ ଗ୍ରାମରକ୍ଷୀ ଆସି ଫୋନ୍ କଲା ଯେ ତମ ପୁଅର ଗାଡ଼ି ମିଳିଛି ବଡ଼ଚଣା ଥାନା ପାଖରୁ, ଇଏ ବଡ଼ଚଣା କ'ଣ ସିଏ ଯେଉଁ ବରୁଣେଇ ପାହାଡ଼ ପାଖରୁ, ଆଉ ଇଏ ଏଇ ଘଟଣା ହେଇଛି। ଆଚ୍ଛା, ସେ ପର୍ଯ୍ୟନ୍ତ ବୋହୂ ବି ଆମକୁ ଜଣେଇ ନାହିଁ, ଭଲ ମନ୍ଦ କରିନା, କିଛି ନାହିଁ। ଯଦି ମୋ ପୁଅ ହଜିଲା, ବୋହୂ ତ ସପୋଜ ଆମକୁ ଜଣେଇବା କଥା କି ତମ କୁଆଡ଼େ ପୁଅ ଯାଇଥିଲା ଘରକୁ, କୁଆଡ଼େ ଗଲା, କ'ଣ କଲା। ବୋହୂ ଆମେ ଥାନା ବାଲା ଆଜ୍ଞା ଆମକୁ କହିଲେ, ଥାନା ବାଲା କତିରୁ ଖବର ପାଇଁ ଆମେ ପୁଅକୁ ଖୋଜାଖୋଜି କରିବାକୁ ଗଲୁ। ପୁଅକୁ ଖୋଜାଖୋଜି, ଭାଇଙ୍କ ବଡ଼ ପୁଅ ଭୁବନେଶ୍ୱରରେ ରହନ୍ତି, ସିଏ ତାଙ୍କ କତିକି ଫୋନ୍ କଲୁ, ସେ ପୁଅକୁ ଖୋଜିବାକୁ ଗଲେ। ପୁଅକୁ ଖୋଜାଖୋଜି କରିବା, ପୁଅ ଯାଇ ସେଠି, ବୋହୂ ଯାଇ ସେଠି ପହଞ୍ଚି କୁହନ୍ତି ଇମିଡ଼ିଏଟଲି ଖୋଜ, ଭଲ ମନ୍ଦ କର, ଅମକ ଢମକ କର, ଏମିତି କହି ତାଙ୍କ ସାଙ୍ଗରେ ଦୁନିଆ ଝଗଡ଼ା ଝାଣ୍ଟି କରି ଭଲ ମନ୍ଦ କରି ସେଦିନ ଆଉ ଖୋଜାଖୋଜି କଲେ। Police staff, forester, drone camera ଲାଗିଲା ବୋଲି ଖୋଜାଖୋଜି କଲେ, ଆଉ ପୁଅକୁ ପାଇଲେ ନାହିଁ। ପୁଅ ଯେମିତି ପାଇଲେ ନାହିଁ, ଫେରି ଆଇଲେ। ଆଜି ସକାଳୁ ଯାଇକିରି ଦେଖିଲେ ଯେ ସେ ଗୋଟାଏ ଗଛରେ ଦୌରା ଦେଇ ଦେଇଛି। ସେ ବୋହୂ ତାକୁ କେବେ ମୋ ପୁଅ ଆଜ୍ଞା ଦୌରା ଦେବ ନାହିଁ। ମୋ ପୁଅ ଯଦି ମୋ ଘରକୁ ଆଇଥିଲା, ପୁଅ ଯଦି ତୋ ପାଖକୁ ନ ଯାଇଛି, ପୁଅ ତୋର କୌଣସି ପୁଅ ତୋ କଥା ନ ବୁଝିଛି ଭଲ ମନ୍ଦ, ତୁ ଆମ ଘରକୁ ଜଣେଇଥାନ୍ତୁ କି ତମ ପୁଅ ଯାଇଥିଲା, ଆସିକିରି ଏଠି ପହଞ୍ଚି ନାହିଁ, ଭଲ ମନ୍ଦ। ପୁଅ କିଛି ନ କହି ଭଲ ମନ୍ଦ କରି, ମୋର ଡାଉଟ୍ ହେଉଛି ସିଏ ବୋହୂର ଭାଇ ନାଁ ହେଉଛି ବିକାଶ ମହାନ୍ତି, ତାଙ୍କ ଘର ହେଉଛି ଅରଖକୁଦୁ। ସିଏ ବୋହୂ ତା ଭାଇ ମୋ ପୁଅକୁ ମାରିଦେଇଛନ୍ତି, ମାରିକିରି ସେଠି ନେଇ ଟାଙ୍ଗିଛନ୍ତି। ମୋ ପୁଅ କେବେ ଆଜ୍ଞା, ସେ ଯିଏ ସାମରିକ CRPF ଯବାନ ଥିଲା, ସେ କେବେ ଆତ୍ମହତ୍ୟା କରିପାରେ କି? ଆପଣ କୁହନ୍ତୁ, କେବେ ମୋ ପୁଅ ଆତ୍ମହତ୍ୟା କରିନଥିବ।